ଲୂକ ଲିଖିତ ସୁସମାଚାରରୁ ପାଠ, 9 ଅଧ୍ୟାୟ 18ରୁ 22 ପଦ ପର୍ଯ୍ୟନ୍ତ। ଦିନେ ଯୀଶୁ ଏକାକୀ ପ୍ରାର୍ଥନା କରୁଥିଲେ। କେବଳ ଶିଷ୍ୟମାନେ ତାହାଙ୍କ ନିକଟରେ ଥିଲେ। ସେ ସେମାନଙ୍କୁ ପଚାରିଲେ, ମୁଁ କିଏ, ଏ ବିଷୟରେ ଲୋକେ କ'ଣ କହନ୍ତି? ସେମାନେ ଉତ୍ତର ଦେଲେ, କେହି କେହି କହନ୍ତି ଦୀକ୍ଷାଗୁରୁ ଯୋହନ, ଆଉ କେହି କହନ୍ତି ଏଲିଜା ଓ ଅନ୍ୟମାନେ କହନ୍ତି ପ୍ରାଚୀନ କାଳର ଜଣେ ପ୍ରବକ୍ତା ଜୀବିତ ହୋଇ ଆସିଛନ୍ତି। ସେ ସେମାନଙ୍କୁ ପ୍ରଶ୍ନ କଲେ, ତେବେ ମୁଁ କିଏ, ଏ ବିଷୟରେ ତୁମେ କ'ଣ କହୁଛ? ପିତର ଉତ୍ତର ଦେଲେ, ଆପଣ ଈଶ୍ୱରଙ୍କର ପରମେଶ୍ୱରଙ୍କର ଖ୍ରୀଷ୍ଟ। ସେ ଏହି କଥା ଅନ୍ୟ କାହାକୁ ନ କହିବା ପାଇଁ ସେମାନଙ୍କୁ ଦୃଢ଼ ଆଜ୍ଞା ଦେଲେ। ସେ କହିଲେ, ମନୁଷ୍ୟପୁତ୍ରଙ୍କୁ ଅନେକ ଯନ୍ତ୍ରଣା ଭୋଗ କରିବାକୁ ହେବ। ବୟୋଜ୍ୟେଷ୍ଠମାନେ, ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହେବେ ଓ ନିହତ ହେବେ ଏବଂ ତୃତୀୟ ଦିନରେ ପୁନରୁତ୍ଥିତ ହେବେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ପିତା ପରମେଶ୍ୱରଙ୍କର ମିଶନ ଏହି ପୃଥିବୀରେ ଆରମ୍ଭ କଲେ। କିନ୍ତୁ ସେ ତାହାଙ୍କର ବଡ଼ ଭାଇ ଦୀକ୍ଷାଗୁରୁ ଯୋହନଙ୍କ ଦ୍ୱାରା ପରିଚିତ କରାଯାଇଥିଲେ। ଦୀକ୍ଷା ସ୍ନାନ ସମୟରେ ସେ ସମସ୍ତଙ୍କ ଆଗରେ ପରିଚିତ ହେଲେ। ଆଉ ଏହାପରେ ସେ ଧୀରେ ଧୀରେ ତାହାଙ୍କର ମିଶନ କାର୍ଯ୍ୟ ଆରମ୍ଭ କରନ୍ତି। 12 ଜଣ ପ୍ରେରିତଙ୍କୁ ବାଛନ୍ତି। ପୁରାତନ ବିଧାନରେ ଯେପରି ଯାକବଙ୍କର 12 ପୁଅ, ସେହିପରି ନୂତନ ନିୟମରେ ସେ 12 ପ୍ରେରିତମାନଙ୍କୁ ବାଛନ୍ତି। ଯାକବ, ଯାହାଙ୍କୁ ସେ ଇସ୍ରାଏଲ ନାମରେ ନାମିତ କଲେ, ଅର୍ଥାତ୍ ଇସ୍ରାଏଲ କହିଲେ ଯିଏ ପ୍ରଭୁଙ୍କ ସହିତ ସଂଗ୍ରାମ କରିଛି ଆଉ ଜିତିଛି, ଜୟଯୁକ୍ତ କରିଛି, ସେହି ଇସ୍ରାଏଲର 12 ଗୋଷ୍ଠୀ ପୁରାତନ ବିଧାନରେ। ଆଉ ନୂତନ ବିଧାନରେ ଯୀଶୁଖ୍ରୀଷ୍ଟଙ୍କର 12 ପ୍ରେରିତ। ଏହିପରି ଭାବରେ ସେ ପ୍ରେରିତମାନଙ୍କୁ ବାଛିଲେ। ତାପରେ ସେ ନିଜର ପ୍ରେରିତମାନଙ୍କୁ ପଚାରୁଛନ୍ତି, ମୁଁ କିଏ ବୋଲି ଲୋକମାନେ କହନ୍ତି? ଶେଷରେ ପିତର ଉତ୍ତର ଦିଅନ୍ତି ଯେ ତୁମେ ପରମେଶ୍ୱରଙ୍କର ଖ୍ରୀଷ୍ଟ, ଅର୍ଥାତ୍ ତୁମେ ପରମେଶ୍ୱରଙ୍କର ମସିହା। ମସିହା ଅର୍ଥାତ୍ ଯିଏ ନିଜ ଲୋକଙ୍କୁ ପାପରୁ ଆଉ ମୃତ୍ୟୁରୁ ଉଦ୍ଧାର କରନ୍ତି, ମାଥିଉ 1:21, ତାହା ସେ ପରିଚୟ ଦିଅନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ପିତରଙ୍କୁ କହନ୍ତି, ତୁମେ ତମ ରକ୍ତ ମାଂସରୁ ଏହା କହିନାହଁ, କିନ୍ତୁ ମୋର ସ୍ୱର୍ଗସ୍ଥ ପିତା ତୁମକୁ ଏହା ପ୍ରେରଣା ଦେଲେ। ତେଣୁ ସେ ସେମାନଙ୍କୁ କହନ୍ତି, ସବୁ କାର୍ଯ୍ୟ ସମାପ୍ତ ନ ହେବା ପର୍ଯ୍ୟନ୍ତ ଏହି ବିଷୟ ତୁମେ ଗୋପନ ରଖିବ। ଦୃଢ଼ ଆଜ୍ଞା କଲେ ସେମାନଙ୍କୁ, କାରଣ ମନୁଷ୍ୟପୁତ୍ର ଯନ୍ତ୍ରଣା ଭୋଗ କରିବେ, କ୍ରୁଶବିଦ୍ଧ ହେବେ, ତାପରେ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ। ପୁନରୁତ୍ଥିତ ହେଲା ପରେ ସେମାନେ ତାହାଙ୍କର କଥା ଘୋଷଣା କରିବେ। ସେଥିପାଇଁ ସେମାନେ ଏହି ରହସ୍ୟ, ଏହି ଭବିଷ୍ୟତର ରହସ୍ୟ ସେମାନେ ଗୁପ୍ତ ରଖିବେ। ଯେଉଁଦିନ ପର୍ଯ୍ୟନ୍ତ ତାହା ପରିପୂର୍ଣ୍ଣ ହୋଇନାହିଁ, ସେଦିନ ପର୍ଯ୍ୟନ୍ତ ସେମାନେ ଗୁପ୍ତ ରହିବେ। ଆଉ ତାହା ଯେବେ ପରିପୂର୍ଣ୍ଣ ହେବ, ତାହାପରେ ସେମାନେ ତାହାକୁ ସାକ୍ଷ୍ୟ ଦେବେ। ହେଲେ ଏହିପରି ଭାବରେ ଯୀଶୁଖ୍ରୀଷ୍ଟ ନିଜ ବିଷୟରେ ନିଜର ପ୍ରେରିତମାନଙ୍କୁ ଶିକ୍ଷା ଦେଲେ। ତେଣୁ ବିଶେଷ କରି ରୂପାନ୍ତର ସମୟରେ ଯୋହନ, ଯାକବ ଏବଂ ପିତର ଏହି ତିନି ଜଣଙ୍କୁ ଯୀଶୁ ନେଇ ତାହାଙ୍କର ରୂପକୁ ଦେଖାଇଥିଲେ, ତାହାଙ୍କର ଦିବ୍ୟ ରୂପକୁ ଦେଖାଇଲେ। ସେ ମନୁଷ୍ୟ, ତାହା ସହିତ ମଧ୍ୟ ସେ ପରମେଶ୍ୱର। ସେଥିପାଇଁ ସେ ମନୁଷ୍ୟ ରୂପରେ ସେ ମନୁଷ୍ୟ ପୁତ୍ର, ଯୋସେଫ ଆଉ ମାରିଆଙ୍କର ପୁତ୍ର। ଆଉ ସେ ଈଶ୍ୱର ରୂପରେ, ପରମେଶ୍ୱର ରୂପରେ ସେ ପିତା ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର, ସେ ଚିରନ୍ତନ ପୁତ୍ର। ଆମମାନେ ସମସ୍ତେ ପୋଷ୍ୟା ପୁତ୍ର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପ୍ରକୃତ ପୁତ୍ର।